ନିର୍ବାଚନ ମଣ୍ଡଳୀ ପାଇଁ ସ୍ୱାଧୀନ ପ୍ରାର୍ଥୀ ରୂପେ ନାମାଙ୍କନ ଦାଖଲ କରିବା ପାଇଁ ସିଦ୍ଧ ବକୁଳ ମନ୍ଦିରରୁ ସମର୍ଥକଙ୍କ ସହିତ ବାହାରି ପୁରୀ ଅଭିମୁଖେ ଯାଇଛନ୍ତି କାମାକ୍ଷା ପ୍ରସାଦ ପ୍ରଧାନ। ସାକ୍ଷୀ ଗୋପୀନାଥଙ୍କ ଦର୍ଶନ କରି ପୁରୀ ଅଭିମୁଖେ ବାହାରିଛନ୍ତି କାମାକ୍ଷା ପ୍ରଧାନ। 2000 ବାଇକ୍ରେ ସମର୍ଥକଙ୍କ ସହିତ ପୁରୀ ଅଭିମୁଖେ ବାହାରିଥିଲେ କାମାକ୍ଷା ପ୍ରଧାନ। ବିଜେପିରୁ ନିଜ ରାଜନୀତି କ୍ୟାରିୟର ଆରମ୍ଭ କରିଥିବା କାମାକ୍ଷା ପ୍ରଧାନ ଏବେ ସ୍ୱାଧୀନରେ ନାମାଙ୍କନ ଦାଖଲ କରିବାକୁ ନେଇ ବେଶ୍ ଖୁସି ଅଛନ୍ତି ସମର୍ଥକ।
ସତ୍ୟବାଦୀରେ ସାମାଜିକ ନ୍ୟାୟ, ଅର୍ଥନୈତିକ ନ୍ୟାୟ ଏବଂ ରାଜନୈତିକ ପ୍ରତିଷ୍ଠା ପାଇଁ ଆଜି ଆମ ଅଞ୍ଚଳର ହଜାର ହଜାର ସାଧାରଣ ଲୋକ ଏକାଠି ହୋଇ ଆମକୁ ଏକ ଦାବି କରିଥିଲେ, ଆପଣ କାମାକ୍ଷା ଭାଇ ସ୍ୱାଧୀନ ହିସାବରେ ସତ୍ୟବାଦୀର ବିଧାନସଭା ପାଇଁ ଆପଣ ନିର୍ବାଚନ ଆଜି ନାମାଙ୍କନ ଆମେ ପ୍ରାର୍ଥୀପତ୍ର ଦାଖିଲ କରିବାକୁ ଯାଉଛୁ। ସମସ୍ତଙ୍କ ଆଗ୍ରହ, ସ୍ନେହ, ଶ୍ରଦ୍ଧା ବଳରେ ଆଜି ଦେଖିବେ ସତ୍ୟବାଦୀରେ ଆଜି 52ଟି ଗୋଟେ ପଞ୍ଚାୟତର ହଜାର ହଜାର କାର୍ଯ୍ୟକର୍ତ୍ତା ସ୍ୱତଃପ୍ରବୃତ୍ତ ଭାବେ ଆମ ସାଙ୍ଗରେ ତାଙ୍କର ଭଲ ପାଇବା, ସ୍ନେହ ଦେଇକି ଆମ ସାଙ୍ଗରେ ଯୋଡ଼ିଛନ୍ତି। ବର୍ତ୍ତମାନ ଆମେ ଏଠି ଗୋପାଳଜୀଙ୍କର ଦର୍ଶନ କରି ଆମେ ତାଙ୍କର ଆଶୀର୍ବାଦ ନେଇ ଆମେ ବର୍ତ୍ତମାନ ପୁରୀ ପାଇଁ ଯାଉଛୁ। ଏବଂ ବର୍ତ୍ତମାନ ନୋମିନେସନ୍ ନାମାଙ୍କନ ଆମର ଦାଖଲ ପରେ ଯେହେତୁ ବହୁତ ଆମର ବିଳମ୍ବ ହୋଇସାରିଲାଣି, ଆମକୁ 2ଟା ସୁଦ୍ଧା ପହଞ୍ଚିବାର ଥିଲା, କ୍ଷମା ଦେବେ। ମୁଁ ଆପଣଙ୍କ ସହିତ ପୁଣି ଆଉ ଥରେ ପୁରୀରେ କଥାବାର୍ତ୍ତା କରିବି। ଆଉ ରୁହନ୍ତୁ, ଆମେ ଟିକେ ମୋତେ ଭାଇମାନେ ଛାଡ଼ି ଦିଅନ୍ତୁ, ମୁଁ ପହଞ୍ଚି ପାରିବି, ପ୍ଲିଜ୍ କ୍ଷମା କରିବେ।
ଡେଲାଙ୍ଗରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।